ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର୍ ହେଇଯିବ। ଯାହାର ରିଜେକ୍ଟ ଅଛି, ଯାହାର ଆଜ୍ଞା ଅଣ୍ଡର ପ୍ରୋସେସିଂ ଅଛି, ଯେଉଁ ଜିଲ୍ଲାକୁ ଲିଷ୍ଟ ଆସିନି ବା ଯାହାକୁ ସୁଭଦ୍ରାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମିଳିନି, ତ ଯଦି ବି ମିଳିଛି ସେମାନଙ୍କୁ ପ୍ରଥମ ଓ ଦ୍ୱିତୀୟ କିସ୍ତିର ଟଙ୍କା 10,000 ବଦଳରେ 5,000 ମିଳିଛି। ତାହେଲେ ଏ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଗ୍ୟାରେଣ୍ଟି ଦେଇକି କହିବି ଆଜ୍ଞା, ପୁରା ପ୍ରମାଣ ସହିତ ଭିଡ଼ିଓଟି ରହିଛି। ଆପଣମାନଙ୍କୁ ଅଲ୍ ଓଭର୍ ଓଡ଼ିଶାରେ ହୁଏତ କୌଣସି ବି ୟୁଟ୍ୟୁବର ଏ ବିଷୟରେ କହିନଥିବେ। ତ ହଁ, ଯାହା ଯାହା ବି ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ, ସବୁ କମେଣ୍ଟର ତ ମୁଁ ଆଜିର ଏ ଭିଡ଼ିଓରେ ମାନେ ଆଣିନି ଭିଡ଼ିଓ। ତ ଅଲଗା ଯେଉଁମାନେ ବି ରହିଗଲେ, ଯେଉଁମାନଙ୍କର ଅସୁବିଧା ଥିଲା, ମୁଁ ଯେଉଁ କଥା ଦେଇଥିଲି, ଯଦି ଆପଣମାନେ ଯାହା ବି ଅସୁବିଧା ଥିବ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ମୋତେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ପ୍ରମାଣର ସହ ବି ମଧ୍ୟ ଭିଡ଼ିଓ ଆଣିଦେବି। ଏ ଜିନିଷ ବି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏ ଭିଡ଼ିଓଟି ଯେଉଁମାନେ ବି ମୋତେ କମେଣ୍ଟ କରିଥିଲେ ବା ତାଙ୍କର ଅସୁବିଧା ଜଣେଇଥିଲେ, ଆମର ସୁଭଦ୍ରା ଟଙ୍କା ଆସିନି, ଆମର ନୂଆ ଲିଷ୍ଟ ଆସିନି, ଆମକୁ ସୁଭଦ୍ରା ଟଙ୍କା ଆମେ ଯୋଗ୍ୟ ଥାଇକି ବି ମଧ୍ୟ ପାଇନୁ, ଭାଇ ଆମର ତ ସବୁ ଡକୁମେଣ୍ଟ ବି ମଧ୍ୟ ଠିକ୍ ଅଛି, ତାହେଲେ କ'ଣ କ'ଣ ଡକୁମେଣ୍ଟ ଠିକ୍ ରହିଲେ ଆମେ 100% ବା 100% ସୁଭଦ୍ରା ଟଙ୍କା ପାଇବୁ? ଏ ଭିଡ଼ିଓ ସମ୍ପୂର୍ଣ୍ଣ ସୂଚନା ନେଇକି ମୁଁ ଭିଡ଼ିଓଟି ଆଣିଦେଇଛି ଆପଣମାନଙ୍କ ପାଇଁ। କୌଣସି ଭାବରେ ବ୍ୟସ୍ତ ନ ହେଇକି ଆପଣମାନେ ଘରେ ବସି କୁଆଡ଼େ ନ ଯାଇକି ବି ମଧ୍ୟ ଭିଡ଼ିଓକୁ ଦେଖିପାରିବେ ବା କାହାକୁ ନ ପଚାରିକି ବି ମଧ୍ୟ ମୁଁ ଆପଣମାନଙ୍କୁ ଏମିତି ପ୍ରମାଣ ଆଣିଦେଇଛି। ସୁଭଦ୍ରା ଅଫିସକୁ ବି ମଧ୍ୟ କଲ୍ କରିକି ଆପଣମାନଙ୍କ ପାଇଁ ପ୍ରମାଣ ପୁରା ଆଣିଦେଇଛି। ତଥ୍ୟଟି ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି କି ଆଗରୁ ସେମାନଙ୍କର ଅଣ୍ଡର ପ୍ରୋସେସିଂ ଥିଲା, ହେଲା, ଆଗରୁ ସେମାନଙ୍କର ଅଣ୍ଡର ପ୍ରୋସେସିଂ ଯେତେବେଳେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା ସେମାନଙ୍କର ରିଜେକ୍ଟ ହୋଇଯାଇଛି। ଯଦି ରିଜେକ୍ଟ ହୋଇଯାଇଛି, ଅଣ୍ଡର ପ୍ରୋସେସିଂ ଥିଲା, ତାହେଲେ ସେମାନେ ଟଙ୍କା ପାଇବେ କି ପାଇବେନି? ସମସ୍ତଙ୍କର ସମସ୍ତେ ଯୋଗ୍ୟ ଥାଇକି ବି ମଧ୍ୟ ସୁଭଦ୍ରା ଟଙ୍କା ସରକାର ସେମାନଙ୍କୁ ଦେଉନାହାନ୍ତି, ଅଯୋଗ୍ୟମାନଙ୍କୁ ପ୍ରଥମେ ଦେଉଛନ୍ତି। ଏଇ କମେଣ୍ଟ ବି ମଧ୍ୟ ବହୁତ ଲୋକ ମୋତେ କରିଛନ୍ତି। ଏ କମେଣ୍ଟର ବି ମଧ୍ୟ ମୁଁ ରିପ୍ଲାଏ ଦେଇଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ। ପୁରା ସୁଭଦ୍ରା ଅଫିସକୁ ବି ମଧ୍ୟ କଲ୍ କରିକି ଆପଣମାନେ ବି ଚାହିଁଲେ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଆଉ ଡେରି କରିବାନି, ଯାହା ବି ପ୍ରମାଣ ସହ ବର୍ତ୍ତମାନ ସୂଚନାଟି ଆସିଛି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଶୁଣନ୍ତୁ, ଯାହା ବି ସୂଚନା ବର୍ତ୍ତମାନ ଶୁଣନ୍ତୁ, ଆପଣମାନେ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ, ନହେଲେ କୌଣସି ବି ଭିଡ଼ିଓ ତଥ୍ୟ ଆପଣମାନେ ଜାଣିପାରିବେ ନାହିଁ। ହେଲା, ଦେଖନ୍ତୁ ଏବଂ ଶୁଣନ୍ତୁ ଭିଡ଼ିଓକୁ ତୁରନ୍ତ।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାମ୍।
ଆଜ୍ଞା।
ତ ମ୍ୟାମ୍, ଏଇ ଯେଉଁ କୁହାଯାଉଛି କି ଏପ୍ରିଲ 22 ଓ 23 ତାରିଖରେ ଯେଉଁ ସୁଭଦ୍ରା ଟଙ୍କା ଆସିବ, ତ ସେ ଟଙ୍କା ମ୍ୟାମ୍ ପ୍ରଥମେ କାହାକୁ ମିଳିବ?
ଆଜ୍ଞା, ଆପଣଙ୍କର ଅସୁବିଧା ପାଇଁ ଦୁଃଖିତ ସାର୍, କ୍ଷମା ଚାହୁଁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏବେ ଯାଏଁ ସେମିତି କିଛି ନ୍ୟୁ ଅପଡେଟ୍, ନ୍ୟୁ ଗାଇଡ଼ଲାଇନ୍ ଆସିନି ଯେ ଏପ୍ରିଲ 22 କିମ୍ବା 23ରେ ପଇସା ମିଳିବାର। ଠିକ୍ ଅଛି, ଯେହେତୁ କିଛି ବି ଗାଇଡ଼ଲାଇନ୍ ଆସିନି, ଆମେ ଆପଣଙ୍କୁ ସେଇ ବିଷୟରେ ଯୋଗାଯୋଗ ରଖନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନ୍ୟୁ ଅପଡେଟ୍, ନ୍ୟୁ ଗାଇଡ଼ଲାଇନ୍ ଆସିଲେ ଆମେ ଆପଣଙ୍କୁ ଜଣାଇ ପାରିବୁ।
ତ ମ୍ୟାମ୍, ଏପ୍ରିଲ 22 ଓ 23 ତାରିଖରେ ସୁଭଦ୍ରା ଟଙ୍କା ଆସିବ ବୋଲି ତ ବି ମଧ୍ୟ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବି ମଧ୍ୟ ବାଇଟ୍ ଦିଆଯାଉଛି।
ଆଜ୍ଞା, ନ୍ୟୁଜ୍ରେ ବାଇଟ୍ ଦିଆଯାଉଛି, କିନ୍ତୁ ଆମ ପାଖକୁ ଏବେ ଯାଏଁ କୌଣସି ଅପଡେଟ୍ ଆସିନାହିଁ କିମ୍ବା ନ୍ୟୁ ଗାଇଡ଼ଲାଇନ୍ ଆସିନାହିଁ। ଯେହେତୁ ଆମ ପାଖକୁ ଏବେ ଯାଏଁ ଆସିନାହିଁ, ତ ଆମେ ଆପଣଙ୍କୁ ସେ ସମ୍ପର୍କରେ କୌଣସି ଇନଫର୍ମେସନ୍ ଜଣାଇ ପାରିବୁ ନାହିଁ। କ୍ଷମା ଚାହୁଁଛୁ।
ଆଚ୍ଛା, ତ ମ୍ୟାମ୍, ଯେଉଁ ସୁଭଦ୍ରା ଟଙ୍କା ପାଇଁ ଯେଉଁ ଡକୁମେଣ୍ଟ, କ'ଣ କ'ଣ ସବୁ ଡକୁମେଣ୍ଟ ଠିକ୍ ଥିଲେ, ପୁରା ସଠିକ୍ ଭାବରେ ଯଦି ଠିକ୍ ଥିବ 100%, ତାହେଲେ ସେ ମହିଳାମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିବ?
ଆଜ୍ଞା ସାର୍, ମେନ୍ କଥା ହେଉଛି ସାର୍, ଫାର୍ଷ୍ଟ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ତିନୋଟି ଡକୁମେଣ୍ଟ ଆପଣଙ୍କର ଠିକ୍ ରହିବା ଆବଶ୍ୟକ। ଫାର୍ଷ୍ଟ ହେଉଛି ଆପଣଙ୍କର ଆଧାରରେ ଯେଉଁ ଫୋନ୍, ଫାର୍ଷ୍ଟ ଆପଣଙ୍କ ଆଧାର ଡକୁମେଣ୍ଟ ଠିକ୍ ରହିବା ଦରକାର। ଆଧାରରେ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ରହୁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ସେଇ ଫୋନ୍ ନମ୍ବର ଲିଙ୍କ୍ ରହିବା ଆବଶ୍ୟକ। ତାପରେ ଆସିବ ଆମେ ବ୍ୟାଙ୍କକୁ। ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ୍ ସହିତ ଡିବିଟି ଲିଙ୍କ୍ ରହିବା ନିହାତି ଆବଶ୍ୟକ। ଏଇ ତିନୋଟି ଡକୁମେଣ୍ଟ ଯଦି ଆପଣଙ୍କର ସଠିକ୍ ଭାବେ କରାଇଛନ୍ତି, ତାହେଲେ ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫିକେସନ୍ କରାଯିବ। ଇଲିଜିବୁଲ୍ ହେଲେ ଆପଣ ନିଶ୍ଚିତ ରୂପେ ପେମେଣ୍ଟ ପାଇପାରିବେ।
ଆଚ୍ଛା, ତ ମ୍ୟାମ୍, ଯଦି କହିବା କି ଯାହାକୁ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି କିଛି ଟଙ୍କା ମିଳିନି ଏପର୍ଯ୍ୟନ୍ତ, ସେମାନଙ୍କୁ 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବା କଥା, କିନ୍ତୁ 5,000 ଟଙ୍କା କ୍ରେଡ଼ିଟ୍ ହେଉଛି। ତ ଆଉ 5,000 କ'ଣ ପାଇଁ ଆସିଲାନି?
ଆଉ 5,000 ଯେଉଁମାନଙ୍କ ଆସିନି, ସେମାନଙ୍କର ପୁନର୍ବାର ଭେରିଫିକେସନ୍ କରାଯାଉଛି। ତ ଭେରିଫିକେସନ୍ କଲାବେଳେ ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫିକେସନ୍ କରାଯାଉଛି। ଟିମ୍ ରହୁଛନ୍ତି, ଭେରିଫିକେସନ୍ କରୁଛନ୍ତି କେଉଁଥିପାଇଁ ପାଇପାରିଲେ ନାହିଁ ଏବଂ କେଉଁ କାରଣ ପାଇଁ ସେମାନେ ପାଇନାହାନ୍ତି। ରିଜେକ୍ଟେଡ଼ ୱାଇଜ୍ ତାଙ୍କ ରିଜନ୍ ସହିତ ହିଁ ତାଙ୍କ ଷ୍ଟାଟସ୍ ଶୋ କରୁଛି।
ଆଚ୍ଛା, ତ ମ୍ୟାମ୍, ଯେଉଁ ଫିଲ୍ଡ ଭେରିଫିକେସନ୍ କୁହାଯାଉଛି, ତ ଏଇ ଫିଲ୍ଡ ଭେରିଫିକେସନ୍ କେବେ ସରିବ, ତାର ସେମିତି କିଛି ଡେଟ୍ ଅଛି କି?
ସେମିତି କୌଣସି ଡେଟ୍ ଜଣାଇ ପାରିବୁ ନାହିଁ, ଯେହେତୁ ଆମର ପ୍ରୋସେସଟି 5 ବର୍ଷ ଯାଏଁ ରହୁଛି। ତ ଫିଲ୍ଡ ଭେରିଫିକେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେବେ ଯାଏଁ ଆମର ପେମେଣ୍ଟ ମିଳୁଛି, ତା ପୂର୍ବରୁ ମଧ୍ୟ ଫିଲ୍ଡ ଭେରିଫିକେସନ୍ କରାଯାଉଛି। ଅଙ୍ଗନବାଡ଼ି ମ୍ୟାଡ଼ାମମାନଙ୍କ ମାଧ୍ୟମରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ କଲ୍ କରିକି ହେଉ କିମ୍ବା ଯେକୌଣସି ମାଧ୍ୟମରେ ଆମେ ଫିଲ୍ଡ ଭେରିଫିକେସନ୍ କରାଯାଉଛି। ତ ତାର ସଠିକ୍ ସେମିତି ଶେଷ କେବେ ହେବ, ସେଟା ଆମେ ସଠିକ୍ ଟାଇମ୍ ଜଣାଇ ପାରିବୁ ନାହିଁ କିମ୍ବା ସଠିକ୍ ଡେଟ୍ ଜଣାଇ ପାରିବୁ ନାହିଁ।
ଆଚ୍ଛା, ହଉ ମ୍ୟାମ୍, ଧନ୍ୟବାଦ ତାହେଲେ।
ଆଜ୍ଞା, ଆପଣ କେଉଁ ଜିଲ୍ଲା, କେଉଁ ବ୍ଲକରୁ କହୁଛନ୍ତି? ଆଜ୍ଞା, ଆପଣଙ୍କ ନାମ ଜାଣିପାରିବି କି?
ସୁମନ ସାହୁ।
ଆଜ୍ଞା, ଆବେଦନକାରୀଙ୍କ ନାମ?
ମ୍ୟାମ୍, ମୁଁ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ନେବା ପାଇଁ ଆପଣମାନଙ୍କ ପାଖକୁ ମୁଁ କଲ୍ କରିଥିଲି। ସମସ୍ତଙ୍କ ରିକ୍ୱେଷ୍ଟ କରୁଛନ୍ତି ଯେହେତୁ, ମୁଁ ଆପଣଙ୍କ ପାଖକୁ କଲ୍ କରିକି ସେମାନଙ୍କୁ ଏ ବିଷୟରେ ଜଣାଉଛି।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନ୍କି କଲ୍ କରୁଛୁ, ଧନ୍ୟବାଦ।
ଧନ୍ୟବାଦ।
ତ ଆପଣମାନେ ତ ସମସ୍ତେ ଶୁଣିଲେ କି ଆପଣମାନଙ୍କର ଡାଉଟ୍ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଡାଉଟ୍ କ୍ଲିଅର୍ ହେଲା କି ଡାଉଟ୍ କ୍ଲିଅର୍ ହେଲାନି। ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଦେଖିନାହାନ୍ତି, ତୁରନ୍ତ ଭିଡ଼ିଓକୁ ଦେଖିଦିଅନ୍ତୁ, ଭଲ ଭାବରେ ଭିଡ଼ିଓକୁ ଦେଖିଦିଅନ୍ତୁ। ଏବଂ ଏହି ଭିଡ଼ିଓରେ ଆପଣମାନେ ଯଦି କମେଣ୍ଟ କରିବେ ଆପଣମାନଙ୍କର ଅସୁବିଧା ଗୁଡ଼ିକ, ଏହାର ପରବର୍ତ୍ତୀ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରମାଣ ସହ ମୁଁ ଆପଣମାନଙ୍କ ପାଖକୁ ପୁଣି ଅଫିସକୁ କହି ସୁଝି ବୁଝି ଆପଣମାନଙ୍କ ପାଖକୁ ପୁଣି ଭିଡ଼ିଓଟି ଆଣିଦେବି। କିଛି ଆପଣମାନେ ବ୍ୟସ୍ତ ହେବାରେ ନାହିଁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଯେଉଁମାନଙ୍କୁ ବି ସୁଭଦ୍ରା ଟଙ୍କା ଏ ଯେଉଁ ଦ୍ୱିତୀୟ କିସ୍ତି ଆସିଥିବା ସମୟରେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି, ସେମାନେ ବି ମଧ୍ୟ ମୋତେ ମେସେଜ୍ କରିଛନ୍ତି, କମେଣ୍ଟ କରିଛନ୍ତି। ମୋତେ ବି ଏ ଜିନିଷ ଶୁଣି ବହୁତ ଖୁସି ଲାଗିଲା କି ଭାଇ, ଆପଣଙ୍କ ସାହାଯ୍ୟ ଆମେ କେବେ ଶୁଝିପାରିବୁନି, ନିଶ୍ଚିନ୍ତ ଭାବରେ କି ଆପଣ ଆମକୁ ଏତିକି ସାହାଯ୍ୟ କଲେ। ମୋତେ ଯେଉଁ ଏମିତି କଥା ସେମାନେ କହିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ସେଥିପାଇଁ ହିଁ ଆପଣମାନଙ୍କୁ କହୁଛି, ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ପଚାରିପାରିବେ କମେଣ୍ଟ ମାଧ୍ୟମରେ। ମୁଁ ଯଦି ରିପ୍ଲାଏ ଦେବି ଦେବି, ନହେଲେ ସେ ରିପ୍ଲାଏ ବଦଳରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆଣିଦେବି। କୌଣସି ବି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ବର୍ତ୍ତମାନ ଅସୁବିଧା ଅଛି, ନିଶ୍ଚିନ୍ତ ଜଣାଇ ଦିଅନ୍ତୁ ଆଜ୍ଞା। କମେଣ୍ଟ ସେକ୍ସନ୍ ପୁରା ଫାଙ୍କା ଅଛି। ହେଲା, ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଆଜ୍ଞା ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସୁଛି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରୁଛି। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।